ସ୍ୱାଗତ କରୁଛି ମିତି ସ୍ମୃତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ହୋଇପାରିଲାନି ନିଷ୍ପତ୍ତି। ରଥଯାତ୍ରା ପ୍ରସଙ୍ଗରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ ହୋଇଥିଲେ ବି ଏନେଇ ହୋଇପାରିନି ନିଷ୍ପତ୍ତି। ଏନେଇ ସନ୍ଧ୍ୟା ୭ଟାରେ ଗୋବର୍ଧନ ମଠରେ ପୁଣି ବସିବ ବୈଠକ। ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ନେଇ ହୋଇପାରେ ନିଷ୍ପତ୍ତି। ଅକ୍ଷୟ ତୃତୀୟା ପୂର୍ବରୁ ନିଷ୍ପତ୍ତି ନେବାକୁ ଗଜପତି ଦେଇଛନ୍ତି ପରାମର୍ଶ। ସନ୍ଧ୍ୟାରେ ହେବାକୁ ଥିବା ବୈଠକରେ ଯୋଗ ଦେବେ ଗଜପତି, ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଛତିଶା ନିଯୋଗ ସଦସ୍ୟ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ହୋଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଭିଡିଓ କନଫରେନ୍ସିଂରେ ଗଜପତି ଦିବ୍ୟସିଂହ ଦେବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ରହିଥିବା ବେଳେ ଜିଲ୍ଲା ଭିସି ହଲ୍ରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟିର 6 ଜଣ ସଦସ୍ୟ ରହିଥିଲେ। କରୋନା ଭିତରେ ରଥଯାତ୍ରା ପାଇଁ ପ୍ରସ୍ତାବ। ପୁରୀ ଶଙ୍କରାଚାର୍ଯ୍ୟ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଲେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ। କରୋନା କଟକଣା ଭିତରେ କିଭଳି ବିକଳ୍ପ ଭାବେ ରଥଯାତ୍ରା ଆୟୋଜନ କରାଯାଇପାରିବ ସେ ସମ୍ପର୍କରେ ପାଟଯୋଶୀ ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଯଦି ରଥଯାତ୍ରା ବେଳେ ଲକଡାଉନ କଟକଣା ବଳବତ୍ତର ଥାଏ ତଥାପି ରଥଯାତ୍ରା ଆୟୋଜନ ହୋଇପାରିବ। ବିନା ଭକ୍ତରେ ରଥଯାତ୍ରା ପାଇଁ ପ୍ରସ୍ତାବ ଦେଲେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ହୋଇପାରିଲାନି ନିଷ୍ପତ୍ତି। ରଥଯାତ୍ରା ପ୍ରସଙ୍ଗରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ ହୋଇଥିଲେ ବି ଏନେଇ ହୋଇପାରିନି ନିଷ୍ପତ୍ତି। ଏନେଇ ସନ୍ଧ୍ୟା ୭ଟାରେ ଗୋବର୍ଧନ ମଠରେ ପୁଣି ବସିବ ବୈଠକ। ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ନେଇ ହୋଇପାରେ ନିଷ୍ପତ୍ତି। ଅକ୍ଷୟ ତୃତୀୟା ପୂର୍ବରୁ ନିଷ୍ପତ୍ତି ନେବାକୁ ଗଜପତି ଦେଇଛନ୍ତି ପରାମର୍ଶ। ବର୍ତ୍ତମାନ ପୁରୀକୁ ଯିବା, ସେଠାରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯେଉଁ ବୈଠକ ବସିଥିଲା ସେଥିରେ ଯେଉଁ ଅନିଶ୍ଚିତତା ଲାଗି ରହିଛି ରଥଯାତ୍ରା ହେବ କି ନାହିଁ, ଯଦିଓ ହେଇନି କିନ୍ତୁ ସନ୍ଧ୍ୟା ୭ଟାରେ ଏହା ବୈଠକ ଅନୁଷ୍ଠିତ ହେବ। ତେବେ ଯେଉଁ ବୈଠକ ବସିଥିଲା ସେଥିରେ କଣ ସବୁ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଇଥିଲା, ହେଲେ ବାହାରି ପାରିଲାନି କିଛି ନିଷ୍କର୍ଷ। କାରଣ ସବୁ ନିଷ୍କର୍ଷର ସମାଧାନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କାରଣ ବୈଠକର ନିଷ୍ପତ୍ତି ଅନୁସାରେ ଆଜି ସନ୍ଧ୍ୟା ୭ଟାରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜ, ପୁରୀ ଏସ୍ପି, ଜିଲ୍ଲାପାଳ ଏବଂ ଛତିଶା ନିଯୋଗର ପ୍ରମୁଖ କର୍ମକର୍ତ୍ତାମାନେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ବସିବେ, ସେଠି ଆଲୋଚନା କରାଯିବ, ନିଷ୍କର୍ଷ ବାହାରିବ। ତେବେ ଆଜିର ବୈଠକରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଥିଲା ସେ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆରି। ପଚାରିବା ଆଜ୍ଞା, ଯେଉଁଭଳି ଭାବରେ ଗୋଟେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସ ମଧ୍ୟ ଆଜି ଆପଣଙ୍କ ପାଖରେ ପହଞ୍ଚିଲା ଏବଂ ତାପରେ ରଥଯାତ୍ରା ହେବ କି ନାହିଁ ସେ ବିଷୟ ପ୍ରସଙ୍ଗ ଥିଲା, ତ ମୁଖ୍ୟ ପ୍ରସଙ୍ଗ କାହାକୁ ଗୁରୁତ୍ୱ ଦିଆଯାଇଥିଲା?
ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ତ ନିଶ୍ଚିତ ସାମାଜିକ ଦୂରତା ରକ୍ଷା କରିବା, କାହିଁକିନା ଜୀବନଠୁ ମୂଲ୍ୟବାନ କିଛି ନାହିଁ। ତ ପ୍ରଥମେ କେଉଁ ଭଳି ଭାବେ ଆମେ ଲୋକଙ୍କୁ ବଞ୍ଚେଇ ପାରିବା ବର୍ତ୍ତମାନ ଯେଉଁ ପରିସ୍ଥିତିରେ, ପୁଣି ନିଶ୍ଚିତ ଲୋକଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ।
ଲୋକଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ।
ଆଉ ବର୍ତ୍ତମାନ ଯେଉଁ ଯାଜପୁର, ବାଲେଶ୍ୱର ଯେଉଁ ତିନିଟା ଡିଷ୍ଟ୍ରିକ୍ଟରେ ବହୁତ ଥିଲାବେଳେ ହଠାତ୍ କରି ଇନକ୍ରିଜ୍ ହେଇଛି କେସ୍। ସମସ୍ତ ଜିନିଷକୁ ଦୃଷ୍ଟିରେ ରଖିକିରି ଆମେ ଭାବୁଥିଲୁ କଟକଣା ଯୁକ୍ତ ରଥଯାତ୍ରା ନୁହଁ, ଆଜି ତ ମୁଖ୍ୟ ପ୍ରସଙ୍ଗ ଥିଲା ଚନ୍ଦନ ଯାତ୍ରା, କାହିଁକିନା 3 ତାରିଖ ପରେ ପୁନର୍ବାର ନିଷ୍ପତ୍ତି ନିଆଯିବ। ତ ପ୍ରଥମ ଜିନିଷ ଥିଲା ଯେ କେମିତି ଭାବେ ଚନ୍ଦନ ଯାତ୍ରା ଆରମ୍ଭ କରାଯିବ, 26 ତାରିଖରେ ଚନ୍ଦନ ଯାତ୍ରା ଆଉ ଦିନେ ପୂର୍ବରୁ। ତ ୟାକୁ ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତିତ ଥିବେ। ମୁଁ କହୁନି ଯେ କିଏ ଏଠି ବ୍ୟକ୍ତିଗତ କାହାର ମତ କାମ କରୁଛି। ତ ୟା ଉପରେ ଗୋଟେ ଭାସ୍ ସେମାନେ ଆର୍ଗୁମେଣ୍ଟ କରୁଥିବେ ନିଶ୍ଚିତ, ତାପରେ ଡିସ୍କସନ୍ କରିଥିବେ। ସେମାନେ ମଧ୍ୟ ଖୁସି ନଥିବେ ଯେ ଏଭଳି ନିଷ୍ପତ୍ତି ନେବା ପାଇଁ, କିନ୍ତୁ ସେମାନେ ତ କେନ୍ଦ୍ର ସରକାରଙ୍କର ଗୋଟେ ଯେଉଁ ଚିଠି, ଯେଉଁ ଗାଇଡ଼ଲାଇନ୍ 12ଟା ପଏଣ୍ଟ ଥାଇକି ତାକୁ ଇସ୍ୟୁ ହେଇଛି। ତ ଆମେ ଚାହିଁବୁ ଏତିକି ଜଗନ୍ନାଥଙ୍କ ସେବକ, ମାନେ ନୀତିଦିନ ସେବକ ହିସାବରେ ଭଗବାନଙ୍କର କୌଣସି ରୀତିନୀତି ବନ୍ଦ ନ ହଉ, ତାକୁ କୌଣସି ଯେତେବେଳେ ସାମାଜିକ ଡିଷ୍ଟାନ୍ସ ଯଦି ବି ଆମେ ପବ୍ଲିକ ପ୍ଲେସ୍ରେ ଆସିପାରିବେନି, ଦିଅଁ ବାହାରି ପାରିବେନି, ମନ୍ଦିର ଭିତରେ ତ ବି ଯଦି ଯାହା ବି ବାହାରିବ ଆଜି ଯେ କ'ଣ ତାର ବାହାରିବ ଅରରେ, ଆଜି ସେ ନିଷ୍ପତ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଧନ ପୀଠରେ ନେବେ। ସମସ୍ତେ ଆଶାବାଦୀ ଅଛୁ ଯେ କିଛି ଭଲ ନିଷ୍ପତ୍ତି ବାହାରିବ, ଯାହା ଭକ୍ତ ସମାଜକୁ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ଖୁସି ଦେବ।
ଗୋଟେ ଗାଇଡଲାଇନ୍ସ ମଧ୍ୟ କହୁଛି କି ଯଦି ଏଇ ସମୟରେ ଲୋକଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ ଏବଂ ରିଚୁଆଲ୍ସ ପାର୍ଟରେ ମଧ୍ୟ ଆମେ ତାକୁ ସଂକୁଚିତ କରାଯାଇପାରିବ ବୋଲି ଗୋଟେ ତା ଦେହରେ ଉଲ୍ଲେଖ ରହିଛି।
ନିଶ୍ଚିତ ରିଚୁଆଲ ପାର୍ଟରେ ସମୟ ଅନୁଯାୟୀ ସଂକୁଚିତ କରାଯାଇପାରିବ, କିନ୍ତୁ ସେଇ ଯେଉଁ ସଂକୁଚିତ କରାଯିବ ତାକୁ ନେଇକି ବି ବ୍ୟକ୍ତିଗତ ବହୁତ କିଛି ମାନେ ଚାଲିଛି, ନିଷ୍କର୍ଷ ଚାଲିଲା ଆଜି।
କୌଣସି ସ୍ଥିରୀକୃତ ଜାଗାରେ ପହଞ୍ଚି ପାରିଲାନି ଇଏ। ତେଣୁକରି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏ ଆମର ରିଲିଜିୟସ୍ ପାର୍ଟ ଉପରେ ମୁଖ୍ୟ କହିବାକୁ ଆମ ଧାର୍ମିକ ଗୁରୁ, ତ ଜଗତଗୁରୁଙ୍କ ପରାମର୍ଶକୁ ହିଁ ଶେଷ ନିଷ୍ପତ୍ତି ରୂପେ ଗ୍ରହଣ କରାଯିବ।
ଆପଣମାନେ କ'ଣ ପ୍ରସ୍ତାବ ଦେଲେ?
ଆମେମାନେ ଦେଖନ୍ତୁ, ସେବାୟତ ହିସାବରେ ଆଉ ଭକ୍ତ ମଧ୍ୟ, ଜଗନ୍ନାଥଙ୍କ ଭକ୍ତ ହିସାବରେ ଆମେ ନିଶ୍ଚିତ ଚାହିଁବୁ ଯେ ପ୍ରତ୍ୟେକ ଯାତ୍ରା, କୌଣସି ଯାନି ଯାତ୍ରା ସବୁ ସୁଚାରୁ ରୂପେ ହଉ, କୌଣସି ପ୍ରକାର ମାନେ ନବଦୋଳରୁ। କାହିଁକିନା ଦେଖନ୍ତୁ, ଧାର୍ମିକ ଭାବନା ନେଇକି ଆମେ ମଧ୍ୟ ଜଡ଼ିତ। ଆମେ ବି ଭାବୁଛୁ ଯେ ଜଗନ୍ନାଥଙ୍କ ରୀତିନୀତି ବନ୍ଦ ହେଲେ ଏହା ରାଜ୍ୟ ଉପରେ କିଛି ଖରାପ ପ୍ରଭାବ ନ ପକାଉ। ତ ନିଶ୍ଚିତ ଆମେ ଚାହିଁବୁ ଯେ ପ୍ରତ୍ୟେକ ଯାତ୍ରା ହଉ, କିନ୍ତୁ କଟକଣା ଯୁକ୍ତ ହଉ। ଯେତେ ପାରୁ ପର୍ଯ୍ୟନ୍ତ ଆମେ ପୁରା ପୁରୀର ସୀମାକୁ ସିଲ୍ କରିଦେଇ ଯଦି ଜିରୋ ପବ୍ଲିକ ଜୋନ୍ ଭଳିଆ କିଛି 144 ଭଳିଆ ଲାଗୁ କରି ଯଦି କିଛି ନୀତି କରିପାରିବା ସୀମିତ ସେବକରେ, ନିଶ୍ଚିତ ରୂପେ କରାଯାଉ।
ସାମାଜିକ ଦୂରତ୍ୱ କିଭଳି ବଜାୟ ରହିବ ଯେତେବେଳେ ପହଣ୍ଡି ହବ? ଅନେକ ସଂଖ୍ୟାରେ ସେବାୟତଙ୍କର କାନ୍ଧ ଲାଗିବ, ଦେବସ୍ନାନ ସ୍ନାନ ମଣ୍ଡପରେ ମଧ୍ୟ ସେବାୟତଙ୍କ କାନ୍ଧ।
ଦେଖନ୍ତୁ, ଏଇଟା ଯୋଉ ମୁଁ କହୁଛି ତା 26 3 ତାରିଖ ପର୍ଯ୍ୟନ୍ତ, ମେ 3 ତାରିଖ ପର୍ଯ୍ୟନ୍ତ। ଆପଣ ତ ବହୁତ ଆଗକୁ ପଳଉଛନ୍ତି। ଆଗକୁ ଯିବାକୁ ହେଲେ ତାର 3 ତାରିଖ ପରେ 4 ତାରିଖ ୟା 5 ତାରିଖର ଯୋଉ ଡିସ୍କସନ୍ ଆସିବ
ଗୋଟେ ଶ୍ରୀମନ୍ଦିର
ବିଲକୁଲ, ବହୁତ ବହୁତ ଧନ୍ୟବାଦ
ସେଇଟା ତା।
ଇତିହାସରେ ଏଇଟା ପ୍ରଥମ ଘଟଣା ଘଟିଲା।
ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲେ ଅକ୍ଷୟ ମିଶ୍ର, ଯିଏକି ସବିଶେଷ ସୂଚନା ଦେଉଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ହୋଇପାରିନି ନିଷ୍ପତ୍ତି। ରଥଯାତ୍ରା ପ୍ରସଙ୍ଗରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ ହୋଇଥିଲେ ବି ଏ ନେଇ ହୋଇପାରିନି ନିଷ୍ପତ୍ତି। ଆଜି ସନ୍ଧ୍ୟା ୭ଟାରେ ଗୋବର୍ଧନ ମଠରେ ପୁଣି ଏହି ବୈଠକ ବସିବ। ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ନେଇ ହୋଇପାରେ ନିଷ୍ପତ୍ତି। ଅକ୍ଷୟ ତୃତୀୟା ପୂର୍ବରୁ ନିଷ୍ପତ୍ତି ନେବାକୁ ଗଜପତି ଦେଇଛନ୍ତି ପରାମର୍ଶ।